ଲଙ୍ଗି ପୂଜା କର ବାବା, ପୁରା ମାଲା ମାଣ୍ଡା।
ତୋର ଏ କି ବେଶ?
କଣ ହେଇଛି?
ଶାଢୀ ଫାଢୀ ପିନ୍ଧିକି ତୁ ଜାଣା ଖାଣା। ଏବେ ତୁ କଣ ମାଇକିନା ବେଶ ହେଇକି ତୋ ମାଇପକୁ ପୂଜା କଲୁ କି?
ଜେଜେ ବାବା, ପୁରା ମାଲା ମାଣ୍ଡା।
ଶଳା, ପୁରା ଛକା।
ସିଏ କଣ ମୋ ମାଇପ?
ଆଉ?
ସେ ପରା ମୋର ସରକାରୀ ଚାକିରିଆ ଘଇତା।
ତୋ ଘଇତା? ତୁ?
ମୁଁ ପୁରା ମାଲା ମାଣ୍ଡା ତା ମାଇପ।
ର, ର। ହେ ଶଳା, ୟା ଭିତରେ ଲିଙ୍ଗ ପରିବର୍ତ୍ତନ କରିଦେଲୁ ନା କଣ?
ଏ ନାଇଁ ମ ଜେଜେ, କଥା କଣ କି ଲିଙ୍ଗ ପରିବର୍ତ୍ତନ ହେଇଛି, ମୋର ଆମ କାମଟା ପରିବର୍ତ୍ତନ ହେଇଛି।
ମାନେ?
ମାନେ ସେ ମୋ କାମ କରୁଛନ୍ତି, ମୁଁ ତାଙ୍କ କାମ କରୁଛି।
ବୁଝିଲ ଜେଜେ, ପୁରା ମାଲା ମାଣ୍ଡା। ସକାଳୁ ଉଠି ବାସି କାମ କରେ। ବାସି କାମ ସାରିଲା ପରେ ମୁଁ କଣ କରେ, ନଳିକି ଚାହା କରି ନେଇକିରି ଦିଏ। ଜେଜେ, ନଳି ଚା ପିଇ ସାରନ୍ତି। ନଳି ଚା ପିଇ ସାରିଲା ପରେ ନଳି କଣ କରନ୍ତି, ଯାଆନ୍ତି ଗାଧେଇ। ଜେଜେ ବାବା, ନଳି ଗାଧେଇ ସାରିଲା ପରେ ତାଙ୍କ ପ୍ୟାଣ୍ଟ ସାର୍ଟ ଯାହା ରହେ ସବୁ ସଫା କରେ। ସଫା କରି ସାରିଲା ପରେ ନଳିକି ଖାଇବାକୁ ଦିଏ। ନଳି ଖାଇକିରି ଅଫିସ ଯାଆନ୍ତି। ଅଫିସରୁ ଫେରିଲା ପରେ ଖାଇକିରି ବେଡକୁ ଯାଆନ୍ତି। ବୁଝିଲେ ଜେଜେ? ବେଡକୁ ଗଲା ପରେ ମୁଁ କଣ କରେ, ପୁରା ମାଲା ମାଣ୍ଡା ତାଙ୍କ ସେବା। ଏତେ କାମ କରା ପରେ ଆଉ ତମେ କହୁଛ ମୁଁ ତା ଘଇତା। ଆଉ ସେ ପରା ମୋ ଘଇତା, ମୁଁ ପୁରା ତାର ମାହାଲା ମାଣ୍ଡା।
ଏ ଏ ଏ, ର ର ର। ଶଳା, ୟା ଭିତରେ ଛୁଆ ଜନ୍ମ କରିବ କି?
ଛୁଆ? ଯେ ଛୁଆ ପରା ମୁଁ ଜନ୍ମ କରିବି।
ତୁ ଛୁଆ ଜନ୍ମ କରିବୁ?
ଆଉ ମୋ ଆଗରୁ କେତେ କେତେ ପୁରୁଷ ପିଲା ଜନ୍ମ କରିପାରିଛନ୍ତି, ମୁଁ କରିବିନି?
ବୁଝିଲେ ଜେଜେ, 2 ମାସ ହେଲାଣି ଡାକ୍ତର ସାଙ୍ଗରେ ପରାମର୍ଶ କରି ପୁରା ନେଉଳି ପେଟରେ କେବେଠୁ ପିଲା ରଖି ସାରିଲେଣି।
ଭାଙ୍ଗ ନିଶା ମୋର କଟିନି ନା ତମ ଦି ଜଣଙ୍କ କଥା ଶୁଣି ମୋ ମୁଣ୍ଡ ବୁଲଉଛି, ମୁଁ ଜାଣିପାରୁନି।
ରୁହ, ରୁହ, ରୁହ। ଘର ଭିତରୁ ଥଣ୍ଡା ପାଣି ନେଇ ଆସିବି, ତମ ମୁଣ୍ଡରେ ବାଡ଼େଇ ଦେବି, ତମ ମୁଣ୍ଡ ଥଣ୍ଡା ହେଇଯିବ।
କହ ପାଣି ପାଇଗଲା।
ମୁଁ ପରା ଆଜି ସାବିତ୍ରୀ ବ୍ରତ କରିଛି ଆଉ ଶାଗୁ ପଣା କରିଛି, ଜେଜେକୁ ଦେଇଦେଲେ ଜେଜେ ମୁଣ୍ଡ ଥଣ୍ଡା ହେଇଯିବ ନାଇଁ କି?
ନେଉଳ, ତୁ ଶାଗୁ ପଣା କରିଛୁ?
ଜେଜେ, ଖାଲି କଣ ଶାଗୁ ପଣା? ଆଉ ତା ଭିତରେ କେତେ ଫଳ ମୂଳ ପୁରେଇଛି ନା।
ଶଳା, ଫଳ ପୁରେଇଛୁ, ପୁଣି ମୂଳ ବି ପୁରେଇଛୁ।
ଏଇଠି ଜେଜେ, କାଲି ଅଫିସରୁ ଆସିଲା ବେଳେ ମୁଁ ପୁରା 2 କିଲୋ ଆପୁଲ ଆଣିଛି।
ବୁଝିଲ ଜେଜେ, ବଡ ସାଇଜ ଫଳ ବା, ଖାଲି ତା ଦେହରୁ କଟେଇ ଚକଟେଇକିରି ପୁରା କଟେଇ କଟେଇକି ପୁରା ମାଲା ମାଣ୍ଡା କରିଦେଇଛି।
ଆଉ ତମେ ତ ଜାଣିଛ, ତାଙ୍କ ବାଡ଼ିରେ କଦଳୀର ଅଭାବ ନାହିଁ।
ଜେଜେ, ଏଇ ସାଇଜ କଦଳୀ ବା ଚକଟିକି ପଣାଟା ଯେମିତି ବଢିଆ କରିଦେଇଛି ଯେ, ପୁରା ପଣା ଲାଗିଲା ମାନେ ଦେହରେ ରହିଯିବ।
ଏ ନେଉଳ, ଏ ମୋ ସାବିତ୍ରୀ ବ୍ରତ କରିବ ବୋଲି ତାକୁ ପଠେଇଥିଲି ଯୋଉ ନଡ଼ିଆଟା, ସେ ନଡ଼ିଆଟା କଣ କଲୁ?
କଣ ହେଲା ଜେଜେ, ତମେ ନଡ଼ିଆ ପଠେଇଥିଲ?
ହଁ, ଇଲେ ତୋ ହାତକୁ କାଟିବ, ବାଡ଼ିରେ ସବୁଠୁ ବଡ ସାଇଜ ନଡ଼ିଆ ପଠେଇଥିଲି।
ଏ ନାଇଁ, ମୁଁ ତ ଦେଖିନି।
ଆଉ ଇରେ ହେ ନେଉଳ, ସେ ବଡ ସାଇଜ ନଡ଼ିଆଟା କଣ କଲୁ କିରେ?
ଜେଜେ, ନଡ଼ିଆ କଣ ଅଛି?
ଆଉ?
ଆଉ ନଡ଼ିଆ ପୁରା ଫଟେଇକିରି ଛିନଛତ୍ର କରିଦେଇଛି।
ଚଣ୍ଡାଳ କହିଲା ଛିନଛତ୍ର କରିଦେଇଛି। ଏବେ ନଡ଼ିଆ ହାତକୁ କାଟିବନି ହେଲେ କେତେ ଯତ୍ନରେ ମୁଁ ଛଡ଼େଇଥିଲି, ଏତେ ଲମ୍ବା ଚୂଳଟା ରଖିଥିଲି। ଶଳା ହେ, ଇରେ ସେ ଚୂଳ କଣ କଲୁ ବେ?
ଜେଜେ, ସେ ଯୋଉ ଲମ୍ବା ଲମ୍ବା ଚୂଳ ରଖିନଥିଲା, ତାକୁ କୁଟେଇ କୁଟେଇକିରି ଝୁଣା ଧୂପ ଦେଇଦେଇଛି।
ହାଁ? କହିଲା ଝୁଣା ଧୂପ ଦେଇଦେଇଛି। ଏ ଶଳା, ଏଡ଼େ ବଡ଼ ଚୂଳଟାକୁ ତୁ ଝୁଣା ଧୂପ ଦେଇଦେଲୁ, ମୋ କଳାକୃତିକି ଶଳା ନଷ୍ଟ କରିଦେଲୁ।
ଓହୋ ଜେଜେ, ତମେ ମନ ଦୁଃଖ କରନି। ତମେ ଆଜି ଯାଅ, ଆଉ ଯୋଉଦିନ ଆସିବ ତମ ବାଡ଼ିରେ ଯୋଉ ବଡ ବଡ ପଇଡ଼, ସେଥିରୁ ଗୋଟାଏ ଆଣିବ।
ହେ, ମୋ ବାଡି କହିଲ?
ହଁ।
ଏ ଖଣ୍ଡମଣ୍ଡଳରେ କାହାର କେରଳ ପଇଡ଼।
କଣ ହେଲା? ତମର କେରଳ ପଇଡ଼?
ହଁ, ମୋ ପେଟ ଗରମ ହେଇଥିବ, ଗୋଟାଏ କାଟିକି ପିଇ ଦଉ ମାନେ ପୁରା ନାହି ମୁଣ୍ଡା ଲେଖେ ଥଣ୍ଡା କରିଦବ।
ଆମର କାହାର ପେଟ ଗରମ ହେଇନି।
ଆଉ?
ତମର ଯୋଉ ବଡ ସାଇଜ ପଇଡ଼ଟା ମୋ କଳସ ଉପରେ ବସିବ।
ତୋ କଳସ ଉପରେ ମୋ ପଇଡ଼ ବସିବ?
ବସିବ ଜେଜେ। ମୋ ସ୍ୱାମୀଙ୍କ ମଙ୍ଗଳ ମାନସୀ ପାଇଁ ମୁଁ ଠାକୁର ଗୋଟେ କଳସ ବସେଇଦେବି। ପ୍ରତି ସଂକ୍ରାନ୍ତିରେ ସେ କଳସକୁ ପଇଡ଼ଟା ଚେଞ୍ଜ ହୁଏ। ମୁଁ ଭାବିଛି ତମର ତ କେରଳ ପଇଡ଼ ନା, ମୋ ଛୋଟ କଳସ ଉପରେ ତମ ବଡ଼ ପଇଡ଼ଟା ବସିବ।